ବାଣୀବିହାରର ପ୍ରାଥମିକ ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତ୍ରିରେ ଜୟଭୀମ ସଂଗଠନର ପୂର୍ବ ପ୍ରସ୍ତୁତି ଚାଲିଥିଲା। ତନ୍ମଧ୍ୟରୁ ସଂଗଠନର ସଦସ୍ୟ ନିଶାସକ୍ତ ଅବସ୍ଥାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ରଙ୍କୁ କୌଣସି କାରଣରୁ ଆଧାର କରି ମାଡ଼ ମାରିଥିଲେ। ପରଦିନ ସକାଳ ଅତଏବ ଆଜି ବିଶ୍ୱବିଦ୍ୟାଳୟର ମିଳିତ ଛାତ୍ର ଶକ୍ତି ଜୟଭୀମ ସଂଗଠନର ପ୍ରମୁଖଙ୍କୁ ଭେଟି ଏ ସମ୍ପର୍କିତ ଆଲୋଚନା କରିବାକୁ ଆସି ପୁଣି ଆକ୍ରମଣର ଶିକାର ହୋଇଥିଲେ। ବାଣୀ ବିହାରର ସମସ୍ତ ଛାତ୍ରଛାତ୍ରୀ ଏକାଠି ହୋଇ ପ୍ରତିବାଦ ସ୍ୱରୂପ ମୁଖ୍ୟ ଫାଟକକୁ ତାଲା ପକାଇ ସମାଧାନ ପାଇଁ ଅଡ଼ି ବସିଥିଲେ। ଏହିସବୁ ପାଇଁ ବାଣୀବିହାରର ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି କହି ନାରା ଦେଇଥିଲେ। ଆଗାମୀ ଦିନରେ ଯେମିତି ଏହିପରି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବାକୁ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରିଥିଲେ। ହେଲେ କୌଣସି କଥାକୁ ପୋଲିସ ତଥା କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରି କିପରି ଜୟଭୀମର ପ୍ରତିଷ୍ଠାତା ଓ ଚନ୍ଦ୍ରଶେଖର ଆଜାଦ ରାବଣ ପ୍ରତି ଧ୍ୟାନ ଦେଉଥିଲେ। ଏଥିମଧ୍ୟରେ 8 ଜଣ ଛାତ୍ର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଏହାକୁ ବିଭିନ୍ନ ଅନୁଷ୍ଠାନ ଏବଂ ମହଲାରେ ତୀବ୍ର ନିନ୍ଦା କରାଯାଇଥିଲା। ଭୁବନେଶ୍ୱରରୁ ଦୀପକ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।